में साफ लिखा है, सत्य के साथ खड़ा होना चाहिए, सत्य से पीछे नहीं हटना चाहिए, सत्य से नहीं डरना चाहिए। अहिंसा हमारा प्रतीक है। अभय मुद्रा।
ଏଠି ରାହୁଲ ଗାନ୍ଧୀ କହିଲେ, ହିନ୍ଦୁ ହିଂସାରେ ବିଲିଭ୍ କରନ୍ତିନି, ହିନ୍ଦୁ ଅସତ୍ୟରେ ବିଲିଭ୍ କରନ୍ତିନି। ବଟ୍ ମୁଁ ବୁଝିପାରୁନି, ବିଜେପିର କର୍ମକର୍ତ୍ତାମାନେ ଏଥିରେ ଅଫେଣ୍ଡ କ'ଣ ପାଇଁ ହେଇଗଲେ?
ଆବେ ଭୁବନେଶ୍ବର ବାଣ୍ଡା ଭାଇ, ତମକୁ ମୁଁ ବହୁତ ଭଲ ପାଉଥିଲି, ତମର ଭିଡ଼ିଓ ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ଆପଣ ଯେଉଁ ରାହୁଲ ଗାନ୍ଧୀକି ସପୋର୍ଟ କରୁଛନ୍ତି ଯେ ବିଜେପି ବାଲା ବାହାରିଲେ କ'ଣ ପାଇଁ, ଆପଣ ବି ପାଗଳା ଚୋଦା, ଆପଣ ବି ଫୁଲ୍ ଭିଡ଼ିଓ ଦେଖିନାହାନ୍ତି। ସିଏ ଯେଉଁ କହିଲା ଯେ ଯେଉଁମାନେ ନିଜକୁ ହିନ୍ଦୁ ଭାବୁଛନ୍ତି ସେମାନେ ହେଲା ହିଂସା, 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 ନଫରତ, ନଫରତ, ନଫରତ କଥା ମାନେ।
जो लोग अपने आप को हिंदू कहते हैं, वो 24 घंटा हिंसा, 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 नफरत, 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 असत्य, सत्य, असत्य।
Wake up to reality.
ଆରେ ମୁଣ୍ଡା ଭାଇ, କିଏ ହିଂସା କରୁଛି? ଥରେ ଭିଡ଼ିଓଟାକୁ ଦେଖ, ଗୋଟେ ହିନ୍ଦୁ ଘର ଉପରକୁ କେମିତି ଭଙ୍ଗା ବୋଟଲ ଫିଙ୍ଗୁଛନ୍ତି ଆଉ ମହାରାଷ୍ଟ୍ରରେ ଯେଉଁ ପ୍ୟାସେଞ୍ଜର ଟ୍ରେନ୍ ଉପରେ କେମିତି ପଥରବାଜ ହଉଛି, ଏସବୁ କ'ଣ ଆପଣଙ୍କୁ ଦିଶୁନି? ଆମ ଇଣ୍ଡିଆରେ କେତେ କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ଗର୍ବର ସହିତ କୁହନ୍ତି ଆମେ ହେଲା ହିନ୍ଦୁ। ତା ମାନେ କ'ଣ ଆମେ ହିଂସା କରିଥାଉ? ମୁଁ ନିଜେ ମାନୁଛି, ମୁଁ ହେଲା ଗୋଟେ କଟ୍ଟର ହିନ୍ଦୁ। ତା ମାନେ ମୁଁ କ'ଣ ହିଂସା କରୁଛି? ଆରେ, ହିଂସା ସେତେବେଳେ କରାଯାଏ ଯେତେବେଳେ ଆମର ମା ଭଉଣୀ ଉପରେ କେହି ଜଣେ ଆଖି ଉଠେଇକି ଦେଖିଥାଏ, ସେତେବେଳେ ଆମେ ହିଂସା କରିଥାଉ। ଯେତେବେଳେ ଆମ ଜନ୍ମଭୂମି ଉପରେ କେହି ଆଖି ଉଠେଇକି ଦେଖିଥାଏ, ସେତେବେଳେ ଆମେ ହିଂସା କରିଥାଉ। ସେ ଯେଉଁ ରାହୁଲ ଗାନ୍ଧୀ ମହାଦେବଙ୍କର ଫଟୋ ଦେଖେଇ ଦେଇକି କହିଲା ଯେ ମହାଦେବ ହେଲା ତ୍ରିଶୂଳ ଧରିଛନ୍ତି କେବଳ ସଂହାର କରିବା ପାଇଁ, ସନାତନ ଧର୍ମର କେବଳ ତାଙ୍କର ନିୟମ ହେଲା ସଂହାର କରିବା ପାଇଁ। ଆରେ ମୁଣ୍ଡା ଭାଇ, ତମେ ବୋଧେ ଜାଣିନ, ସେ ଯେଉଁ ମହାଦେବଙ୍କ ବିଷୟରେ ଏମିତି କଥା କହିଗଲେ, ଆପଣଙ୍କୁ ଟିକେ ରାଗ ଲାଗିଲାନି? ମୁଁ ବୁଝିପାରୁନି, ଆପଣ ହିନ୍ଦୁ ନା ଆଉ ଅଲଗା କିଛି? ତା ଛଡ଼ା ମୁଁ ଦେଖୁଛି ଆପଣ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କର ଟାର୍ଗେଟ ହେଲା ବିଜେପି ବାଲା ଆଉ ନରେନ୍ଦ୍ର ମୋଦିକି ସପୋର୍ଟ କରୁଥିବା ଲୋକ। ବର୍ତ୍ତମାନ ସୋସିଆଲ ଟକ୍ ନାମକ ଜଣେ ୟୁଟ୍ୟୁବର ଭାଇ, ଜାଣିଥିବେ ସମସ୍ତେ, ସେ ସବୁବେଳେ ବିଜେପି ମାନଙ୍କ ପାଇଁ ଭିଡ଼ିଓ ବନେଇଥାଏ। କିନ୍ତୁ ଏ ମୁଣ୍ଡା ବାଣ୍ଡା ଭାଇ ତାକୁ ବି ଛାଡ଼ିଲେନି। ତ ମୁଣ୍ଡା ବାଣ୍ଡା ଭାଇ, ତମକୁ ଓପନଲି ଚ୍ୟାଲେଞ୍ଜ, ଯଦି ବିଜେପି ଭୁଲ କରୁଛି, ବିଜେପି ଦୋଷୀ, ବିଜେପି ଗୁଣ୍ଡାରାଜ, ବିଜେପି ହିଂସା କରୁଛି, ତାହେଲେ ଆମର ରାହୁଲ ଗାନ୍ଧୀ ଯେଉଁ କଥାଟା କହିଥିଲେ ହିନ୍ଦୁମାନଙ୍କୁ ହିନ୍ଦୁସ୍ତାନରୁ କାଢ଼ିଦେବା ଦରକାର, ତାହେଲେ ସେ ହିଂସା କରୁନାହାନ୍ତି?
हिंदुत्ववादियों का राज है, हिंदुओं का नहीं। और हमें एक बार फिर इन हिंदुत्ववादियों को बाहर निकालना है।
ଆପଣଙ୍କ ଗାଣ୍ଡିରେ ଦମ ଅଛି ଯଦି, ତାହେଲେ ଆପଣ କଂଗ୍ରେସ ବିରୁଦ୍ଧରେ କିଛି କହି ଦେଖ, ଆମେ କହିବା ଆପଣ ଗୋଟେ ମର୍ଦ ପିଲା। ନହେଲେ ଆପଣ ଚୁଡ଼ି ପିନ୍ଧିକି ସେଇ ଭିଡ଼ିଓ ବନାନ୍ତୁ, ଛକା ହେଇକି ରୁହନ୍ତୁ। ଯଦି ନ୍ୟାୟରେ ଆପଣ ଚାଲୁଛନ୍ତି, ସମସ୍ତଙ୍କୁ ନେଇକି ଚଳାନ୍ତୁ, କେବଳ ଜଣକୁ ସପୋର୍ଟ ନୁହେଁ।
ମୋଦିଜୀ କ'ଣ ଆମ ପ୍ରଭୁ ରାମଚନ୍ଦ୍ର ଯେ ତାଙ୍କୁ ବିରୋଧ କରିବାଟା ଆମେ ରାମଦ୍ରୋହୀ ହେଇଯିବୁ? କୋଉ ଟାଇପ୍ର ଲଜିକ୍?
ମୁଣ୍ଡା ବାଣ୍ଡା ଭାଇ, ଆପଣ ଯୋଉ କଥା କହିଲେ ଯେ ମୋଦିଜୀ କ'ଣ ରାମଚନ୍ଦ୍ର, ତାଙ୍କୁ ବିରୋଧ କଲେ ଆମେ ରାମଦ୍ରୋହୀ ହେଇଯିବୁ। ଆରେ, ସେ ମୋଦି ତମମାନେ ଲାଗି ପଡ଼ିଛ କ'ଣ ପାଇଁ ଜାଣିଛ? ଯଦି ରାସ୍ତାରୁ ମୋଦିକୁ ହଟେଇ ଦବା, ଯଦି ମୋଦିକୁ ହରେଇ ଦବା, ତାହେଲେ ଆମ ରାଜନୀତି ଆମେ ଚଲେଇବା। ଆଉ ଗୋଟେ କଥା, ଆପଣ ଯେଉଁ ଏତେ ରାହୁଲ ଗାନ୍ଧୀ ସପୋର୍ଟରେ ଚାଲୁଛନ୍ତି, ଯେଉଁ ରାମ ମନ୍ଦିରଟାକୁ ବନ୍ଦ କରିବା ପାଇଁ ରାହୁଲ ଗାନ୍ଧୀ କେତେଟା ଓକିଲ ରଖିଥିଲା, ସେଟା ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଆପଣ ଏବେ ବୁଝିପାରିବେନି। ଆପଣ କିଛିଟା ପଇସା ପାଇଁ ୟାର ପାଦ ଚାଟିବେ, ତାର ପାଦ ଚାଟିବେ, ଆମେ ସେଟା ଭଲ ଭାବରେ ଜାଣିଛୁ। ଏବେ ଗୋଟେ ଗୋଟେ ଜାଗାରେ କଂଗ୍ରେସ ଜିତିଛି ବୋଲି ସେମାନେ ନାହିଁ ପାକିସ୍ତାନର ପତାକାକୁ ନାହିଁ ସେମାନେ ଉଡ଼େଇଲେନି। ତ ଥରେ ଭାବନ୍ତୁ, ଯେତେବେଳେ ବିଜେପି ସରକାର ହାରିଯିବ, ଯେତେବେଳେ ବିଜେପି ସରକାର ଏଇ ଭାରତରୁ ଚାଲିଯିବ, ତାହେଲେ ଆମ ଭାରତ ବର୍ଷରେ କେହି ମୁଣ୍ଡ ଟେକିକି ଆଉ ଚାଲିପାରିବେନି। ଏଇଟା ମନେ ରଖିଥାଅ ମୁଣ୍ଡା ଭାଇ। ଯେଉଁ ଆପଣଙ୍କର ମା ଭଉଣୀ ବର୍ତ୍ତମାନ ଇଜ୍ଜତର ସହିତ, ସୁରକ୍ଷିତ ସହିତ ରାସ୍ତାଘାଟରେ ବୁଲି ପାରୁଛନ୍ତି ନା, ସେଟା ବି ସେମାନେ ଆଉ ବୁଲି ପାରିବେ ନାହିଁ। ଦିନ ଦାହାଡ଼େ ସେମାନଙ୍କୁ ଦୁଷ୍କର୍ମ ହବ, ସେତେବେଳେ ଆପଣ ରାହୁଲ ଗାନ୍ଧୀର ଜୟ ଜୟକାର କରିବେ।
ସବୁ ଭାଇମାନଙ୍କୁ ମୁଁ ଏତିକି କହିବି, ସୋସିଆଲ ମିଡିଆରେ କାହାକୁ ଆରୋପ ପ୍ରତ୍ୟାରୋପ କରିବା ଠିକ ହବନି। କାରଣ ଆମେ ଯଦି କୁହନ୍ତି ଦୁନିଆରେ ଯାହା ବି ଘଟୁଛି ସବୁ ମହାପ୍ରଭୁଙ୍କର ଇଚ୍ଛା, ଏଟା ବି ମଧ୍ୟ ପ୍ରଭୁଙ୍କର ଇଚ୍ଛା ଥିଲା। ଏ ମଣିଷ ସମାଜ ପାଇଁ କିଛି ସଂକେତ ଥିଲା, ଆମ ପାଇଁ କିଛି ସତର୍କ ବାଣୀ ଥିଲା, ସେଇଟା ଆମେ ବୁଝିବା ଦରକାର। ଆଉ ଆଗାମୀ ଦିନରେ ଏକୁ ନେଇକି ଆମକୁ ସତର୍କ ହବାର ଅଛି। ଆଉ ସରକାର ପ୍ରଶାସନକୁ ମୁଁ ଅନୁରୋଧ କରିବି, ଆପଣଙ୍କ ତରଫରୁ ଯେମିତି କିଛି ଭୁଲ ନ ହୁଏ ସେଥିପ୍ରତି ମଧ୍ୟ ଆପଣମାନେ ପଦକ୍ଷେପ ନିଅନ୍ତୁ। ରହିଲା।
ଏମାନଙ୍କ ପାଇଁ ଏଇଟା ସାମାନ୍ୟ ଘଟଣା ହେଇଥାଇପାରେ, କିନ୍ତୁ ଆମ ଓଡ଼ିଶାବାସୀଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ କେବେ ଏଇଟା ସାମାନ୍ୟ ଘଟଣା ନୁହଁ। ବସ୍ ଭାବନ୍ତୁ, ଯଦି ଏଇ ଜିନିଷଟା ଯାହା ବି ହେଲା, ସେଟା ଯଦି ବିଜେପି ଛଡ଼ା ଆଉ କେଉଁ ବି ପାର୍ଟିର ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଥାନ୍ତା, ତାହେଲେ ଏଇ ଆମ ବିଜେପି ଟକ୍, I mean ଆମର ଗାମୁଛା ବୟ ଥୋଡ଼ି ଏମିତି ଏକ୍ସକ୍ୟୁଜ୍ ଦେଇଥାନ୍ତେ।
ସେ କହିଥାନ୍ତେ, ଯଦି ଆମ ମହାପ୍ରଭୁଙ୍କୁ ସମ୍ଭାଳି ପାରୁନାହାନ୍ତି, ଆମ ହିନ୍ଦୁ ସମାଜକୁ ସମ୍ଭାଳି ପାରୁନାହାନ୍ତି, ଆମ ସନାତନ ଧର୍ମକୁ ସମ୍ଭାଳି ପାରୁନାହାନ୍ତି, ସେ ଆମକୁ କ'ଣ ସମ୍ଭାଳିବେ?
ଆପଣ ଯେଉଁ କଥାଟା କହିଲେ ଭୁବନେଶ୍ୱର ବାଣ୍ଡା ଭାଇ, ଆପଣ ଠିକ କଥା କହିଲେ। କିନ୍ତୁ ଆପଣ ଗୋଟେ କଥା ଜାଣିନାହାନ୍ତି, 1975 ମସିହାରେ ଯେତେବେଳେ ଏମିତି ଗୋଟେ ଘଟଣା ଯାଇଥିଲା, ସେତେବେଳେ ବିଜେପି ସରକାର ନଥିଲା। ସେତେବେଳେ ଆପଣ କୁଆଡ଼େ ଯାଇଥିଲେ ନା ଆପଣଙ୍କର କିଛି ମନେ ନାହିଁ? ଏବେ ଯେତେବେଳେ ବିଜେପି ସରକାର ଅଛି ବୋଲି ଆପଣ କହୁଛନ୍ତି ଯେ ଯଦି ବିଜେଡି ସରକାର ଥାନ୍ତା, ତାହେଲେ ସେମାନେ କହିଥାନ୍ତେ ଯେ ଗୋଟେ ଭଗବାନଙ୍କୁ ସମ୍ଭାଳି ପାରୁନାହାନ୍ତି, ସେମାନେ ସନାତନ ଧର୍ମକୁ କେମିତି ସମ୍ଭାଳିବେ? ତ 1975 ମସିହାରେ ବିଜେପି ସରକାର ନଥିଲା, ଯେଉଁ ଘଟଣାଟା ଏମିତି ଘଟିଥିଲା, ସେତେବେଳେ ଆପଣ କାହାକୁ ଦୋଷ ଦେବେ? ସେତେବେଳେ କିଏ ଆଙ୍ଗୁଳି ଉଠେଇଥିଲା? ତେଣୁ ମୁଣ୍ଡା ଭାଇ, ଆପଣଙ୍କୁ ରିକ୍ୱେଷ୍ଟ, ଯେଉଁ ବଳଭଦ୍ର ଆମର ଖସି ପଡ଼ିଲେ, ସେଇଟା ଆମ ଓଡ଼ିଶା ପାଇଁ ଗୋଟେ ବିପଦର ସୂଚନା। ତେଣୁ ଆପଣ ତାକୁ ରାଜନୀତିରୁ ଦୂରେଇକି ରଖନ୍ତୁ, ସେଇଟାକୁ ନେଇକି ଆପଣ ରାଜନୀତି କରନ୍ତୁ ନାହିଁ। ତ ପବ୍ଲିକ, ଭିଡ଼ିଓ ଶେଷରେ ଖାଲି ଏତିକି କହିବି, କେବେ କୌଣସି ଜାତି, ଧର୍ମ, ଭଗବାନଙ୍କୁ ନେଇକି ରାଜନୀତି କରନ୍ତୁ ନାହିଁ। ଭଗବାନଙ୍କ ତାଙ୍କର ଗୋଟେ ସାଇଡ଼ରେ ରଖନ୍ତୁ, ଜାତି ଗୋଟେ ସାଇଡ଼ରେ ରଖନ୍ତୁ, ଧର୍ମ ଗୋଟେ ସାଇଡ଼ରେ ରଖନ୍ତୁ, ତା ଭିତରେ ରାଜନୀତିକୁ ପୁରାନ୍ତୁ ନାହିଁ। ନହେଲେ ଆମ ଓଡ଼ିଶା ଓଡ଼ିଶା ହିଁ ରହିବନି, ସମସ୍ତେ ହିଂସକ ହେଇଯିବ। ତ ଆପଣମାନଙ୍କ ମତରେ ମୁଁ ଯାହା କହିଲି ଠିକ୍ କହିଲି କି ଭୁଲ କହିଲି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।